अगर ज़िंदगी में कुछ बुरा हो तो थोड़ा सब्र रखना, क्योंकि रोने के बाद हंसने का मज़ा ही कुछ और होता है। ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋ ଠାରୁ ଯେଉଁମାନେ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତାଙ୍କୁ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଚାଲନ୍ତୁ ବାଡ଼ି ପଟ ଆଡ଼କୁ ଯିବା, ଆମ ଘରର ବାଡ଼ି ସାଇଡ଼ ଆଡ଼କୁ, ପଛ ସାଇଡ଼ ଆଡ଼କୁ। ଏଠି ଦେଖନ୍ତୁ, ମୋର ଗୋଟେ ଛୋଟିଆ ଟମାଟୋ ଗଛଟେ ହେଇଛି, ସେ ବି ପାଣି ପାଇପ୍ ଭିତରେ। ଏଇଟା କି ଗଛଟେ କହିବେ ତ ଆପଣ? ମୁଁ ତ ଚିହ୍ନି ଜାଣିନି ଗଛ। ଘର ନୂଆ ହେଇଛି ନା, ସିମେଣ୍ଟ ଗୁଡ଼ା ପଡ଼ିଛି, ସିମେଣ୍ଟ ବାଲି, ସେଥିପାଇଁ ବାଉଣ୍ଡ୍ରିଟା ବି ହେଇନି। ସେଥିପାଇଁ ଆମେ ବେଶୀ କିଛି ଘର ମାନେ ଲଗେଇନାହୁଁ। ଆମର ପଛ ସାଇଡ଼୍ରେ ଗଛ, ଏଇ ଗଛ ଗୁଡ଼ା ସବୁ ଆମର ପୁରା ଭର୍ତ୍ତି ହେଇଛି ବାଡ଼ି ଭିତରେ। ଏଇଗୁଡ଼ା କି ଗଛ ଟିକେ କହିବେ ତ? ମୋତେ ତ ଗଛ ଚିହ୍ନି ଆସେନି। ଏଗୁଡ଼ା କ'ଣ ଗଛ? ଏଗୁଡ଼ା ପୁରା ଭର୍ତ୍ତି ହେଇଛି ଆମର ଘର ପାଖର ଚାରିଆଡ଼େ। ଏଗୁଡ଼ା ବି ଭିତରେ ହେଇଯାଉଛି। କିଏ କ'ଣ କି ଗଛ ଇଏ? ଆପେ ଆପେ ବଢ଼ିଯାଉଛି, ଏହାର କିଛି ଦରକାର ନାହିଁ। ଏଠି ଗୋଟେ ଟମାଟୋ ଗଛ ହେଇଛି। ଏଇ ଗଛ ପୁରା ଭର୍ତ୍ତି ଆମର, କଣ୍ଟା କଣ୍ଟା ହେଇଛି, ତାର ପତ୍ର ଉପରେ ବି କଣ୍ଟା ହେଇଛି। ଏଠି ହେଇଛି, ଏଗୁଡ଼ା ହେଇଛି ଖାଲି ଏଇ ଗଛ ଗୁଡ଼ା। ଏଇ ଗଛ ଗୁଡ଼ା ପୁରା ଭର୍ତ୍ତି ଆମର ଚାରିପାଖରେ। ଏଗୁଡ଼ା କ'ଣ ଗଛ ଟିକେ ଜଣେଇବେ ମୋତେ କମେଣ୍ଟରେ। ଦେଖ, ଲାଲ ଲାଲ ଫଳ ହେଇଛି ଏଥିରେ, ଏମିତି କଣ୍ଟା, ଏମିତି ଫୁଲ। ମୋତେ ଜଣେଇବେ କ'ଣ ଗଛ। ଦେଖନ୍ତୁ ଆମର ବାଡ଼ି ପଟର ଲୋକେସନଟା ବଢ଼ିଆ ଲାଗେ। ଯେତେବେଳେ ମନ ବୋରିଂ ଲାଗୁଥାଏ, ମାଇଣ୍ଡଟା, ବାହାରକୁ ପଳେଇ ଆସିବୁ, ବଢ଼ିଆ ଲାଗେ। ଚୁପଚାପ ବସିକି ଅନେଇଥିବୁ, ଦୃଶ୍ୟ ଦେଖୁଥିବୁ, ବଢ଼ିଆ ଲାଗେ। ହଉ, ଚାଲ ଘରକୁ ଯିବା। ଆଜି ସକାଳର ବ୍ରେକଫାଷ୍ଟ ମାଣ୍ଡିଆ ଚକୁଳି ସହ ବନ୍ଧାକୋବିର ଛେଞ୍ଚଡ଼ା ବନେଇଛି। ଦେଖନ୍ତୁ, ମୁଁ ମାଣ୍ଡିଆ ପିଠାର ଚକୁଳି ବି କରିକି ଏଠି ରଖିଛି, 3-4 ପିସ୍ କରିସାରିଲିଣି। ଆଉ ଏପଟର ଚାଲିଛି। କେଉଁମାନଙ୍କୁ ମାଣ୍ଡିଆ ପିଠା ଚକୁଳି ଭଲ ଲାଗେ ମୋତେ ଜଣେଇବେ। ମୋତେ ତ ବଢ଼ିଆ ଲାଗେ, ଆମର ସାର୍ଙ୍କୁ ବି ଭଲ ଲାଗେ। ହଉ, ମୋର ମାଣ୍ଡିଆ ପିଠାଟା ଚକୁଳିଟା ରେଡ଼ି ହେଇଯାଉ, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ହାଇ ଫ୍ରେଣ୍ଡସ୍, ମୋର ତ ସକାଳ ରୁଟିନ୍ ଶେଷ, ଖାଇବା ବି ଶେଷ। ମୁଁ ଆଜି ମାଣ୍ଡିଆର ଚକୁଳି ପ୍ଲସ୍ ବନ୍ଧାକୋବି ଛେଞ୍ଚଡ଼ା ଖାଇଛି। ଖାଇବା ଶେଷ। ଆଉ ମୁଁ ଟିକେ ଯାଇଥିଲି, ଦୋକାନ ଯାଇଥିଲି। ଆମର ତ ଏଠି ଦୋକାନ ପାଖର ନାହିଁ, ବଡ଼ ଦୋକାନ ନାହିଁ, ଛୋଟ ଦୋକାନଟା। ଘର ଯେହେତୁ ନାହିଁ ପାଖର, ଆଉ ଛୋଟ ଦୋକାନଟା ଅଛି, ସେଠି ଯାଇଥିଲି ଆଉ ଟିକେ ବୁଲିବାଲିକି ଆସିଲି। ଆଉ ମୁଁ କ'ଣ ଦୋକାନରୁ ସବୁ ଆଣିଲି, ଆସନ୍ତୁ ମୁଁ ଆପଣଙ୍କ ପାଖକୁ ଟିକେ ସେୟାର। ସେଇଟା ଛୋଟ ଦୋକାନ, ବେଶୀ ବଡ଼ ଦୋକାନ ନାହିଁ, ଭଲ ଜିନିଷ ବି କିଛି ନାହିଁ, ଅଳ୍ପ କିଛି ଖାଲି ଘର ପାଇଁ ଅଳ୍ପ କିଛି ଆଣିଛି। ଦେଖେଇବି ଚାଲନ୍ତୁ ମୁଁ କ'ଣ ଆଣିଲି। ହାତ ବଥା କରିଗଲା ମୋର, କ'ଣ ଆଣିଛି ଚାଲନ୍ତୁ। ଚାଲନ୍ତୁ ଦେଖିବି ମୁଁ ଆଜି ବ୍ୟାଗ୍ରେ କ'ଣ ଆଣିଲି ଏତେ ଯେ ମୋ ହାତ ବଥା କରିଗଲା, ପ୍ଲସ୍ ମୋ ତଣ୍ଟି ଶୁଖିଗଲା ଟେକି ଟେକି ଆଣିକି। ଏଠି ତ ପାଖର ବଡ଼ ଦୋକାନ ନାହିଁ, ଛୋଟ ଦୋକାନଟେ ଅଛି, ସେଠୁ ମୁଁ ଯାହା ଆଣିଛି। ଆଉ ତା ପାପା ତ ନେଇ ଆସନ୍ତି ସବୁ ବାହାରୁ ବଡ଼ ବଡ଼ ଜିନିଷ ଗୁଡ଼ା।
କ'ଣ ଆଣିଛି, ଏତେ ମୋର ହାତଟା ବଥା କଲା। ଚାଲନ୍ତୁ, ଏଇଟା ଗୋଟେ ଆପଣଙ୍କର, ଏଇଟା ହେଲା ଅଟା ପକେଟଟା, ଏଇଟା ଗୋଟେ ମାଚିସ୍ ପକେଟ୍, ଏଇଟା ହେଲା ତେଲ, ସୋରିଷ ତେଲ, ଏଇଟା ଛୁଆଙ୍କର ଟେଢ଼େ ମେଢ଼େ, ଏଇଟା ଗୋଟେ ମିକ୍ସଚର୍ ପକେଟଟା, ଏଇଟା ହେଲା ଆମର 2 in 1 biscuit, little sweet little salty। ଏଇଟା ହେଲା ଆମର ଝୁଣା ଧୂପ, ଝୁଣା ଧୂପ। ଆଉ ଇଏ ହେଲା ଇପି, ଆଉ ଇଏ କେକ୍, ବିସ୍କୁଟ, ମିଟ୍ ମସଲା, ଏଟା ହେଲା ଜିରା, ଗରମ ମସଲା। ଆଉ ଇଏ କ'ଣ? ଇଏ ହେଲା ବିସ୍କୁଟ, ଛୁଆଙ୍କର ବିସ୍କୁଟ। ଆଉ ଏଇଟା ତ ସୁଜି, ଆଉ ଏଇଟା ପିଆଜ। ମୁଁ ତାହେଲେ ସବୁ ଗୁଡ଼ାକୁ ଡବାରେ ରଖିସାରେ, ତାପରେ ଆପଣଙ୍କ ସହିତ କଥା ହେବି। ମୁଁ ତାହେଲେ ସବୁ ଡବାରେ ଭର୍ତ୍ତି କରିସାରେ। ହଉ, ବାଏ। ଦିଆ ହେଉଛି ଗଛରେ ପାଣି ଦେଇଦେଉଛି। ଦେଖନ୍ତୁ, ପାଖକୁ ନେଇ ଆସି ଦେଖିବେ, ଗେଣ୍ଡୁ ଗଛ, ଅମୃତଭଣ୍ଡା ଗଛ, କଦଳୀ ଗଛ, ଏଟା ସବୁ ଆମର ଗେଣ୍ଡୁ। ଏପଟର ମକା ଲାଗିଛି, ଏଟା ଗେଣ୍ଡୁ, ସେଠି ତ ଶାଗ, ଆଉ ସେଠି ଅମୃତଭଣ୍ଡା, ଫୁଲ ଗଛ, ଏପଟରେ ଆମର ଅମୃତଭଣ୍ଡା, ଘିକୁଆଁରୀ ଗଛ, ଯେଉଁଟାକି ଏଲୋଭେରା କୁହନ୍ତି, ଏଇସବୁ ଗଛ ଲାଗିଛି। ଦେଖିବେ, ଆସନ୍ତୁ, ଆମର କେମିତି ଆପଣଙ୍କୁ ଦେଖେଇବି କେମିତି ହେଲା। ଦେଖନ୍ତୁ କେମିତି ଆମର, ମୁଁ ପରିବା ଯାହା କାଟେ ଆଣିକି ସବୁ ପକେଇ ଦିଏ, ଯାହା କାଟେ ପରିବାପତ୍ର ଆଣିକି ପକେଇ ଦିଏ। ଦେଖନ୍ତୁ କେମିତି ଝୁଡ଼ଙ୍ଗ ଗଛ ହେଇଛି। ଦେଖନ୍ତୁ କେମିତି ପଡ଼ିକି ନିଜେ ମଞ୍ଜି ନିଜେ ଆମେ ଲଗେଇନୁ, ସେଇଠି ଏମିତି ପକେଇଥାଏ ଯେଉଁ ମଞ୍ଜି ସବୁ ପରିବା କାଟିକି ସବୁ। ଦେଖନ୍ତୁ, ସବୁ ଝୁଡ଼ଙ୍ଗ ହେଇଛି, ଦେଖୁଛନ୍ତି? ମୋତେ ତ ବଢ଼ିଆ ଲାଗୁଛି, କାରଣ ମୁଁ କେବେ ଲଗେଇ ନଥିଲି ନା ଗଛ ଫଛ। ସବୁବେଳେ ତ ଆମେ ରେଣ୍ଟରେ ରହିଥିଲୁ କହିଥିଲୁ, ରେଣ୍ଟରେ ରହିକି ଲଗେଇବାଟା ଠିକ୍ ନୁହେଁ, ମୁଁ ଲଗାଇନି କିଛି। ଆଉ ଏବେ ତ ନିଜ ଘର କରିସାରିଲୁଣି, ସେଥିପାଇଁ ଏବେ ଟିକେ ଟିକେ ଲଗାଉଛି। ଆଉ ମୁଁ ପାଣି ଦେଇସାରେ, ତାପରେ କଥା। ବଡ଼ ଜୋର ଶୀତ ଲାଗିଲାଣି ବି। ମୁଁ ପାଣି ଦେଇସାରେ ସବୁ ଗଛର, ତାପରେ କଥା।
ସେଇ ଗଛରେ ଦେ।
ଏବେ ତ ପାଣି ଦିଆ ଗଛର ସରିଗଲା। ସନ୍ଧ୍ୟା ହେଇନାହିଁ, ହବା ହବା ଉପରେ, ସେଥିପାଇଁ ମୁଁ ଟିକେ ବାହାରେ ବସିଛି। ଏକା ଏକା ତ ବସିଛି। ଛୁଆମାନେ ଟିକେ ଖେଳି ସାରିକି ଟିଭି ଦେଖିବା ପାଇଁ ଗଲେଣି, ସେମାନେ ଟିଭି ଦେଖୁଛନ୍ତି ଭିତରେ, ମୁଁ ଏଠି ବସିଛି। ମୁଁ କହିଲି ଟିକେ କଥା ହେଇଯାଏ ଟିକେ, କ'ଣ କରୁଛ ସମସ୍ତେ? ଏବେ ତ ସନ୍ଧ୍ୟା ଟାଇମ୍ ଆସିଲା, ହେଇ ଆସିଲାଣି, ସମସ୍ତେ ଡ୍ରେସ୍ ଫ୍ରେସ୍ ଲୁଗାପଟା ସବୁ ଚେଞ୍ଜ କରୁଥିବେ, କରି କୁରାକି ଫ୍ରେଶ୍ ହେଇକି ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଉଥିବେ। ମୁଁ ବି ରେଡ଼ି ହେବି। ଆଉ ମୋତେ ଟିକେ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ଟିକେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କଲେ ସିନା ମୁଁ ଜାଣିପାରିବି ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ଆଉ କ'ଣ କହିବି ଆଉ? ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଯାଏ ସନ୍ଧ୍ୟା ପାଇଁ ରେଡ଼ି ହେବି। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଛୁଆମାନଙ୍କର ପାଠ ପାଠ ପଢ଼ି ସାରିଲା ପରେ ପୁଣି ଯଦି ଟାଇମ୍ ହୁଏ, ତାହେଲେ ମୁଁ ଆପଣଙ୍କ ସହିତ ରୋଷେଇ କଲାବେଳେ, ରାତିର ଡିନର୍ ପ୍ରିପାରେସନ୍ କଲାବେଳେ କଥା ହେବି ରହୁଛି। କାମ ଚାଲିଛି, ଅଟା ଦଳା କାମ, ଅଟା ଦଳା ଚାଲିଛି। ହାଇ ଫ୍ରେଣ୍ଡସ୍, ମୋର ଏବେ ଡିନର୍ ରେଡ଼ି ହେଇଯାଇଛି। ଡିନର୍ରେ ମୁଁ କରିଛି କଦଳୀ ଆଳୁ ଭଜା ସହିତ ରୁଟି ପ୍ଲସ୍ କ୍ଷୀର। ଏବେ ସାର୍ଙ୍କୁ ଖାଇବା ପାଇଁ ଦେଉଛି। ମୁଁ ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ମୋର ଆଶା ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ମୁଁ ରହୁଛି, ବାଏ।